ରାଜଧାନୀରେ ବାଇକ୍ ଆରୋହୀଙ୍କ ଉପରେ ମାଡ଼ି ଯାଇଛି ଟ୍ରକ୍। ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ରାଜଧାନୀରେ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଯାଇଛି ଟ୍ରକ୍, ଯେଉଁଥିପାଇଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୋମନାଥ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୋମନାଥ, ରାଜଧାନୀ ଭୁବନେଶ୍ୱରରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟୁଛି ଖଣ୍ଡଗିରି ଓଭରବ୍ରିଜ୍ ଉପରେ, ଇଏ ମର୍ମନ୍ତୁଦ ଦୁର୍ଘଟଣା କେତେବେଳେ ଘଟିଛି, କେଉଁ ସ୍ଥିତିରେ ଘଟିଛି, ପୋଲିସ କ'ଣ ତଦନ୍ତ କରୁଛି? ସୋମନାଥ।
ଦେଖନ୍ତୁ, ଇଏ ଘଟଣା ପ୍ରତିଦିନ ରାତିରେ ରାତିର ଘଟଣା ପାଲଟିଛି। ଦୁର୍ଘଟଣା ହବା, ଓଭର ସ୍ପିଡରେ ଗାଡି ଚଲାଇବା, ଦୁର୍ଘଟଣା, ଇଏ ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହେଇଛି ଭୁବନେଶ୍ୱରରେ। ଆପଣ ଦେଖନ୍ତୁ ଗତକାଲିର ଘଟଣା। ଗତକାଲି ଦୁଇ ଜଣ ସାଙ୍ଗ ସେ ବାଇକ୍ ଆଣିକି ଆସୁଥିଲେ, ଭୁବନେଶ୍ୱରକୁ ଆସୁଥିଲେ, କିନ୍ତୁ ତାଙ୍କ ପଛରୁ ଗୋଟେ ଦ୍ରୁତଗାମୀ ଗାଡି ତାଙ୍କୁ ଧକ୍କା ଦେଇଥିଲା, ଯୋଉଥିପାଇଁ କି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କର ଯୋଉ କେଟିଏମ୍ ବାଇକଟି ଅଛି OD 01 Z 0531। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରିନାହିଁ, କାରଣ ସେ ଖୋର୍ଦ୍ଧାରୁ ବରମୁଣ୍ଡା ଆଡକୁ ଆସୁଥିଲେ। ଏବଂ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ କ୍ୟାପିଟାଲ ହସ୍ପିଟାଲକୁ ପଠେଇଛନ୍ତି। ଏବଂ ସିସିଟିଭିରୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି କି କୋଉ ଗାଡି ଦୁର୍ଘଟଣା ଘଟେଇଛି ଏବଂ କୋଉ ପରିସ୍ଥିତିରେ ଦୁର୍ଘଟଣା ହେଇଛି, ତାହା ପୋଲିସ ତଦନ୍ତ ପରିସରଭୁକ୍ତ ଅଛି। କିନ୍ତୁ ସମୟ ଦେଖନ୍ତୁ, ଗତକାଲି ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଆପଣ ଦେଖିବେ, ଗୋଟେ ଦିନ ପୂର୍ବରୁ କୋଉଭଳି ଭାବେ ଗୋଟେ ଲକ୍ଜରୀ ଗାଡି କେମିତି ଧକ୍କା ଦେଇଥିଲା, ଓଭର ସ୍ପିଡ ଆସି ଧକ୍କା ଦେଇଥିଲା, ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ଗାଡି ଚାଳକ ମଧ୍ୟ ଗିରଫ ହେଇଛନ୍ତି। ତାର 2 ଦିନ ପୂର୍ବରୁ ଦେଖନ୍ତୁ, ଚାରୋଟି ଆକ୍ସିଡେଣ୍ଟ ହେଲା ଏବଂ ଯୋଉ ଚାରୋଟି ଆକ୍ସିଡେଣ୍ଟ ହେଲା ସେଥିରେ ତିନି ଜଣଙ୍କର ମୃତ୍ୟୁ ହେଲା, ତିନି ଜଣ ଆହତ ହେଲେ। ପୁରା ଆପଣ ଦେଖିବେ, ଆପଣ ଏ ସପ୍ତାହ ସାରା ଦେଖିବେ, ପୁରା ଗୋଟେ ମାସକୁ ଯଦି ଆପଣ ତର୍ଜମା କରିବେ, ଆପଣ ଦେଖିବେ 20ରୁ ଅଧିକ ଜଣ ଆହତ ହେଇଛନ୍ତି, ମୃତାହତଙ୍କ ସଂଖ୍ୟା 10ରୁ ଅଧିକ। ଏବଂ ଆପଣ ଦେଖିବେ ଇଏ ଯୋଉଭଳି ଭାବେ ସରକାର ଏବଂ ଆପଣ ଏନ୍ଏଚଆଇ କଥା କୁହନ୍ତୁ, ଅନ୍ୟ ଅଧିକାରୀଙ୍କ କଥା କୁହନ୍ତୁ, ଲେନ୍ ଡ୍ରାଇଭ୍ କଥା କୁହାଯାଉଛି, ଓଭର ସ୍ପିଡ ଯୋଉ କଣ୍ଟ୍ରୋଲ କରିବା କଥା କୁହାଯାଉଛି, ରାତିରେ ପାଟ୍ରୋଲିଂ କରିବା କଥା କୁହାଯାଉଛି, କୋଉଠି ନା କୋଉଠି ଏ ସବୁ ଶିଥିଳ ପଡିଯାଇଛି। କାରଣ ଆପଣ ଦେଖିବେ, ଆପଣ ଜାତୀୟ ରାଜପଥରେ ଯଦି ରାତି 10ଟା ପରେ ଯଦି ଜାତୀୟ ରାଜପଥକୁ ଦେଖିବେ, ତାହେଲେ ଗାଡି ଗୁଡିକ କେହି କାହା ନିୟନ୍ତ୍ରଣରେ ନାହାନ୍ତି। ଆପଣ ଯୋଉ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କଥା କୁହନ୍ତୁ, ଚେକିଂ ବ୍ଲକିଂ କଥା କୁହନ୍ତୁ, ସେସବୁ ହଉନି। ବିଶେଷ କରି ଜାତୀୟ ରାଜପଥ ଏବଂ ଭୁବନେଶ୍ୱରରେ ଆପଣ ରସୁଲଗଡ଼ ଛକରୁ ଆପଣ କଳ୍ପନା ଛକ ପର୍ଯ୍ୟନ୍ତ, ଏପଟେ ଦେଖିବେ ଆପଣ ଜୟଦେବ ବିହାରରୁ ଆପଣଙ୍କର କିଟ୍ ସ୍କୋୟାର ପର୍ଯ୍ୟନ୍ତ।
ନିହାତି ଭାବରେ ରାଜଧାନୀରେ ବର୍ତ୍ତମାନ ସମୟରେ ସ୍ଥିତି କିଛି ଏଭଳି ରହିଛି କି ଘରୁ ଗୋଡ଼ କାଢ଼ିଲେ ଘରକୁ ଫେରିବ କି ନାହିଁ ସେ କଥା ମଧ୍ୟ ଚିନ୍ତା କରିବା ପାଇଁ ପଡୁଛି, କାରଣ ପ୍ରତ୍ୟେକ ଦିନ ଏଭଳି ଖବର ସାମ୍ନାକୁ ଆସୁଛି। ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି, ଓଭର ସ୍ପିଡିଂ ଏକ କାରଣ ବୋଲି କୁହାଯାଉଛି। ଏସବୁ ଦିଗକୁ ନେଇ ପୋଲିସ ଅନୁସନ୍ଧାନ କରୁଛି, କିନ୍ତୁ ପୋଲିସ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଉ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ସୋମନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।